ଜୀବନରେ ସଫଳତା ହୁଏତ ଅନେକଙ୍କୁ ମିଳିପାରେ, କିନ୍ତୁ ତାପରେ ସେଇ ସଫଳତାକୁ ସାଇତି ରଖି ତାର ସମ୍ମାନ ରଖିବା ସମସ୍ତଙ୍କ ହାତରେ ନଥାଏ। ଏଇ ଯେମିତି ଗତକାଲିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ବଢ଼ିଆ ପ୍ରଦର୍ଶନ କରିବା ପରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କୁ ସମ୍ମାନ ଦେଲେ, କିନ୍ତୁ ସେମାନଙ୍କ ତରଫରୁ ଏମିତି ଉତ୍ତର ଆସିବ ବୋଲି କେହି ବି ଭାବିନଥିବେ। ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ବି ହାରିନଥାଏ, ଆଉ ଅନ୍ୟକୁ ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ। ସେଥିପାଇଁ କଥାରେ କୁହନ୍ତି, ଅତି ଗର୍ବେ ହତଲଙ୍କା, ଅତି ଦାନେ ବଳିବଦ୍ଧ, ଅତି ମାନେଚ ଗୌରବ, ଅତି ସର୍ବତ ଗହିର୍ତମ। ତେବେ ଏଭଳି କହିବାର ଉତ୍ତର ହେଉଛି, ଅଷ୍ଟ୍ରେଲିଆର ଉତ୍ତର ମଧ୍ୟ ସେଇଭଳି କିଛି ଘଟଣାକୁ ଦର୍ଶାଉଛି। ବିଶ୍ୱକପ୍ 2023 ମ୍ୟାଚ୍ର ବିଜେତା ଅଷ୍ଟ୍ରେଲିଆ ଟିମ୍, ଯିଏକି ଷଷ୍ଠ ଥର ପାଇଁ ବିଜୟ ହାସଲ କରିଛି, 150 କୋଟି ଭାରତୀୟଙ୍କ ଆଶାକୁ ଚୁରମାର କରି ଦୀର୍ଘ ଦେଢ଼ ମାସ ଧରି ଭାରତକୁ କବଳିତ କରିଥିବା କ୍ରିକେଟ ଜ୍ୱରକୁ ଗୋଟିଏ ରାତିରେ ଶେଷ କରିଦେଇଛି। କଙ୍ଗାରୁ ଆଗରେ ବାଘ ଆତ୍ମସମର୍ପଣ କରିଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି କରି ଭାରତ ପରି ଏକ କ୍ରିକେଟ ପାଗଳ ଦେଶକୁ ଏକ ଜାତୀୟ ଅବସାଦରେ ପରିଣତ କରିଦେଇଛି ଅଷ୍ଟ୍ରେଲିଆ। 2023 ବିଶ୍ୱ ଚାମ୍ପିୟନ ହେବା ପରେ କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ ଦଳର ଜଣେ ଖେଳାଳି, ଯାହାଙ୍କ ନାଁ ହେଉଛି ମିଚେଲ ମାର୍ଶ, ସେ ଏଭଳି ଏକ ଦୃଶ୍ୟ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହା ଦେଖିବା ସମସ୍ତଙ୍କୁ ପସନ୍ଦ ଆସୁନାହିଁ। ତେବେ ମିଚେଲ ମାର୍ଶ ନିଜର ଗୋଡ଼ ତଳେ ବିଶ୍ୱକପ୍କୁ ରଖି ତା ଉପରେ ନିଜ ଗୋଡ଼କୁ ରଖି ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡୁଛନ୍ତି। ତେବେ ଏହା କ'ଣ ବିଶ୍ୱକପ୍କୁ ଅପମାନ ନୁହଁ ନା ଏହା ଜିତିଥିବା ସଫଳତାର ଅସମ୍ମାନ ନୁହଁ? ବିଶ୍ୱକପ୍ ବିଜୟ ଲାଭ କରିଥିବା ଟିମ୍ ବା ଅଷ୍ଟ୍ରେଲିଆ ଠାରୁ ଏହା କ'ଣ ଆଶା କରାଯାଏ? ତେବେ ଉତ୍ତର ଆପଣମାନଙ୍କ ପାଖରେ। Bureau report, live live Odia.